25 ତାରିଖରେ ଆମ ମଙ୍ଗଳାବାଗ ଥାନାରେ ଏସସିବି ତରଫରୁ ଗୋଟେ ରିପୋର୍ଟ ଆସିଥିଲା, ଯାହା ଭିତରେ ତାଙ୍କର ଅଡିଟ୍ ଫାଇଣ୍ଡିଙ୍ଗର ବେସିସରେ ସେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ ତାଙ୍କ ଅଗେନ୍ଷ୍ଟର କେସ୍ ଦେଇଥିଲେ। ତାର ଯୋଉ ଅଲିଗେସନ୍ସର ସମରି କହିବାକୁ ହେଲେ, ସେ ଯୋଉ ସାଲାରୀ ଡ୍ର ହଉଥିଲା, ସେଇଠିର ଡେଟା ଏଣ୍ଟ୍ରିର କାମ କରୁଥିଲେ। ତ ଆରାଉଣ୍ଡ 207 ଇନଷ୍ଟାନ୍ସେସ୍ ତାଙ୍କ ଅଡିଟ୍ର ଫାଇଣ୍ଡିଙ୍ଗରେ ଆସିଥିଲା 2015 ମସିହାରୁ, କି ଯୋଉଟାରେ ତାଙ୍କ ନିଜର ଆକାଉଣ୍ଟ ସାଲାରୀ ଡ୍ର କରିବା ପାଇଁ ଲଗା ହେଇଥିବାର ସମାନ ଆକାଉଣ୍ଟ ତାଙ୍କେ ଫାଇଣ୍ଡିଙ୍ଗରେ ମିଳିଥିଲା ଅଡିଟ୍ର। ସେ କେସ୍ ପରେ ଆମେ ସେ ଯୋଉ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଆମେ ଧରିଛୁ। ସେ ହେଉଛନ୍ତି ଦିନେଶ ରାଉତ, ଓରିଜିନାଲି ରେସିଡେଣ୍ଟ ହେଉଛନ୍ତି ରାଜକନିକା ପୋଲିସ ଷ୍ଟେସନ କେନ୍ଦ୍ରାପଡ଼ା ଏରିଆର। ବର୍ତ୍ତମାନ ଏଇଠି ଆମର ମଙ୍ଗଳାବାଗ ଏରିଆରେ ହିଁ ରହୁଥିଲେ।
ସେମାନେ ଡିଟେକ୍ଟ କରିଛନ୍ତି, ଅଡ଼ିଟ୍ ଡିଟେକ୍ଟ କରିକି ଜଣେଇଛନ୍ତି। ଆମେ ଆମ ଲେଭେଲରେ ଏନକ୍ୱାରି କରିବୁ ଆଉ ତାର ମୂଳ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବୁ ଏବଂ ତା ସାଙ୍ଗରେ ଯେହେତୁ ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି ବୋଲି ଲାଗିଲା, ଆମେ ପୋଲିସକୁ ବି ଇନଫର୍ମ କରୁଛୁ। ପୋଲିସ ପାରାଲାଲି ତାର ଷ୍ଟେପ୍ ନେଉଛି। ହଁ, ଜଣେ ଆଉଟସୋର୍ସିଂ ଷ୍ଟାଫଙ୍କ କାର୍ଯ୍ୟକଳାପ ବୋଲି ଆମକୁ ଲାଗୁଛି ବର୍ତ୍ତମାନ ଏବଂ ଆମେ ସେ ବିଷୟରେ ପୋଲିସକୁ ଅବଗତ କରିଛୁ। ତାଙ୍କୁ କେବେ ତ ରଖାହେଇଛି ଆମର, ସେଇଟା ମୁଁ ସେଇ ବିଷୟରେ ସିଓର ନୁହଁ। ସେ ବହୁତ ଆଗରୁ ଅଛନ୍ତି ଆଉ କ୍ୟାରେକ୍ଟର ଦେଖିକି ବି ଲୋକଙ୍କୁ ରଖିଲେ ବି ପରେ କ୍ୟାରେକ୍ଟର ଖରାପ ହେବନି ବୋଲି କିଏ ଗ୍ୟାରେଣ୍ଟି ଦେବ? ଏଇ ଅଡ଼ିଟ୍ ଯେଉଁ ହେଇକି ଜଣାପଡ଼ିଛି, ଏଇଟା ଆଉ ଗୋଟେ ଦୁଇଟା ଅଫିସରେ ପ୍ରିଭିୟସ୍ ଘଟଣା ହେଇକି ଅଡ଼ିଟ୍ ସବୁ ଅଫିସ ମାନଙ୍କର ବର୍ତ୍ତମାନ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ଅଡ଼ିଟ୍ ସିରିୟସଲି ନେଉଛନ୍ତି ଆଉ କରୁଛନ୍ତି, ବୋଧେ ସେଇଥିରେ ଧରାପଡ଼ିଛି ଆଉ।